ମଧ୍ୟପ୍ରଦେଶ ଇନ୍ଦୋରର ନବଦମ୍ପତିଙ୍କୁ ନେଇ ଥମୁନି ସସ୍ପେନ୍ସ। ସ୍ୱାମୀ ରାଜା ରଘୁବଂଶୀଙ୍କ କ୍ଷତାକ୍ତ ମୃତଦେହ ଠାବ ହୋଇଥିବା ବେଳେ ମିଳିପାରିନି ପତ୍ନୀ ସୋନମଙ୍କ ପତ୍ତା। ରାଜା ରଘୁବଂଶୀଙ୍କୁ ହତ୍ୟା ପରେ ଦୁର୍ବୃତ୍ତ ସୋନମଙ୍କୁ ଅପହରଣ କରି ନେଇଯାଇଥିବା ସନ୍ଦେହ। ମିଳିଛି ଭଡ଼ାରେ ନେଇଥିବା ସ୍କୁଟର। ସିବିଆଇ ତଦନ୍ତ ଦାବି କଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। ମଣିପୁରରେ ପୁଣି ତେଜିଲା ହିଂସା। ଆରାମବାଇ ତେଙ୍ଗାଇ ସଦସ୍ୟଙ୍କ ଗିରଫ ପରେ ହିଂସାକାଣ୍ଡ ବୃଦ୍ଧି। ସଂଗଠନ ସଦସ୍ୟ ଜନନ ସିଂଙ୍କୁ ଗିରଫ ପରେ କୋର୍ଟରେ ହାଜର, ରିମାଣ୍ଡରେ ନେଇପାରେ ସିବିଆଇ। ସେପଟେ ପ୍ରତିବାଦରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବାକୁ ଧମକ। 5 ଜିଲ୍ଲାରେ ଇଣ୍ଟରନେଟ୍ ଓ ମୋବାଇଲ ଡାଟା ସେବା ବାତିଲ। ବିଶ୍ୱର ବଡ଼ ଧନୀ ଏଲନ୍ ମସ୍କ ସହ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ନେଇ ଥମୁନି ବିବାଦ। ପୁଣି ମସ୍କକୁ ଧମକ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ଆଗାମୀ ନିର୍ବାଚନରେ ଡେମୋକ୍ରାଟ ସଦସ୍ୟଙ୍କୁ ସାହାଯ୍ୟ ନ କଲେ ଭୋଗିବାକୁ ପଡ଼ିପାରେ ଗମ୍ଭୀର ପରିଣାମ। ଲାଗି ରହିଥିବା ତିକ୍ତତା ମଧ୍ୟରେ ଖୋଲା ଚେତାବନୀ। ମସ୍କ ନୂଆ ଦଳ ଗଢ଼ିବା ନେଇ ଲାଗି ରହିଛି ଚର୍ଚ୍ଚା। ଜମ୍ମୁ କାଶ୍ମୀର ରିଆସି ଜିଲ୍ଲାରେ ଭୟଙ୍କର ଜଙ୍ଗଲ ନିଆଁ। ବଡ଼ ଧରଣର ନିଆଁ ଲାଗିଥିବା ସୂଚନା। ଲିଭାଇବାକୁ ଲାଗିଛନ୍ତି ଅଗ୍ନିଶମ ବାହିନୀର ଏକାଧିକ ଟିମ୍। ଜଙ୍ଗଲରୁ ବାହାରୁଛି ବିପୁଳ ପରିମାଣର ଧୂଆଁ। ବନ ବିଭାଗର ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି। ଭାରତର ଜଳପ୍ରହାରରେ ତଳିତଳାନ୍ତ ପାକିସ୍ତାନ। ଅଧିକାଂଶ ଡ୍ୟାମ୍ର ଜଳସ୍ତର ଡେଡ୍ ଲେବୁଲରେ। ସିନ୍ଧୁ ଜଳ ଚୁକ୍ତି ବାତିଲକୁ ନିନ୍ଦା କଲେ ଆର୍ମି ଚିଫ୍ ମୁନିର। କହିଲେ, ଦକ୍ଷିଣ ଏସିଆରେ ଭାରତର ଆଧିପତ୍ୟ ଅଗ୍ରହଣୀୟ। ସେପଟେ ପାକିସ୍ତାନର ମୁକାବିଲା ପାଇଁ ସେନାର ଆଧୁନିକୀକରଣକୁ ଅନୁମତି। ଜାତିସଂଘରେ ପାକ୍ ଅନୁରୋଧ ଅଗ୍ରାହ୍ୟ। ବଢ଼ିଲାଣି କୋଭିଡ, କେମିତି ହେବ ସୁରକ୍ଷିତ ରଥଯାତ୍ରା? ଚିନ୍ତାରେ ସରକାର। ଆସନ୍ତାକାଲି ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ହୋଇପାରେ ଆଲୋଚନା। ଜାରି ହୋଇପାରେ ସ୍ୱତନ୍ତ୍ର ମାର୍ଗଦର୍ଶିକା। ଓଡ଼ିଶାରେ 45 କୋଭିଡ ପଜିଟିଭ, ଦେଶରେ ଟପିଲା 6000। ଜନସମାଗମରୁ ଦୂରେଇ ରହିବାକୁ ବୟସ୍କ, ବହୁବିଧ ରୋଗୀଙ୍କୁ ପରାମର୍ଶ। ବିବାହ ବନ୍ଧନରେ ବାନ୍ଧି ହେବେ ଷ୍ଟାର କ୍ରିକେଟର ରିଙ୍କୁ ସିଂ ଓ ସାଂସଦ ପ୍ରିୟା ସରୋଜ। ଉତ୍ତରପ୍ରଦେଶର ଘରୋଇ ହୋଟେଲରେ ରିଙ୍ଗ ସେରେମନି ସମ୍ପନ୍ନ। 2023ରୁ ଘନିଷ୍ଠ ହୋଇଥିଲା ସମ୍ପର୍କ। ଉତ୍ସବରେ ଏସ୍ପି ନେତା ଅଖିଳେଶ ଯାଦବ, ଡିମ୍ପଲ ଯାଦବ, ଜୟା ବଚ୍ଚନ, ଶିବପାଲ ଯାଦବ ସମେତ 300 ଭିଆଇପି ସାମିଲ।